କଟକ ସଦର ବ୍ଲକ ଅରଡ଼ କ୍ଲଷ୍ଟର ଆମଣ ପଞ୍ଚାୟତର 125 ବର୍ଷର ପୁରାତନ ଆମଣ-ଶାସେ।ଳ ନୋଡାଲ ୟୁପି ସ୍କୁଲର ବାର୍ଷିକ କ୍ରୀଡ଼ା ପୁରସ୍କାର ବିତରଣ ଉତ୍ସବ ଆୟୋଜିତ ହୋଇଯାଇଛି। ଏହି ଉତ୍ସବରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କଳ୍ପନା କୁମାରୀ ରାଉତ ଅଧ୍ୟକ୍ଷତା କରିଥିଲେ। ପୁରସ୍କାର ବିତରଣ ଉତ୍ସବରେ କଟକ ସଦର ବ୍ଲକ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସଞ୍ଜୁବାଳା ମିଶ୍ର ମୁଖ୍ୟ ଅତିଥି ଏବଂ ଆମଣ ସରପଞ୍ଚ ମାନସୀ ପୃଷ୍ଟି, ସମିତି ସଭ୍ୟ ରାଜକିଶୋର ପଟ୍ଟନାୟକ, ଅରଡ଼ କ୍ଲଷ୍ଟର ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ସନ୍ତୋଷ କୁମାର ନନ୍ଦ, ସମାଜସେବୀ ବାବାଜୀ ଚରଣ ଭୋଳ, ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ପାର୍ଥସାରଥୀ ସେନାପତି, ଆମଣ ପଞ୍ଚାୟତ ବିଜେଡି ସଭାପତି ବିପ୍ରଚରଣ ଭୋଳ, ପୂର୍ବତନ ସରପଞ୍ଚ ପୂର୍ଣ୍ଣାନନ୍ଦ ଭୋଳ, ନାୟବ ସରପଞ୍ଚ ଛବିଲତା ରାଉତରାୟ ସମ୍ମାନିତ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ପାଠ ସହିତ କ୍ରୀଡ଼ାର ଆବଶ୍ୟକତା ରହିଛି। ପ୍ରତ୍ୟେକ ଛାତ୍ରଛାତ୍ରୀ ଭଲ ପାଠ ପଢ଼ିବା ସହିତ ଭଲ ଖେଳିଲେ ନିଜ ସ୍କୁଲର ସୁନାମ ହେବା ସହିତ ଗ୍ରାମ, ରାଜ୍ୟ ଏବଂ ଦେଶର ସୁନାମ ଆଣିପାରିବେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏଥିରେ ଗ୍ରାମର ଅନେକ ବ୍ୟକ୍ତି ଏବଂ ଅଭିଭାବକମାନେ ଯୋଗଦାନ ଦେଇଥିଲେ। ଶେଷରେ ଛାତ୍ରଛାତ୍ରୀମାନେ ନୃତ୍ୟ ପରିବେଷଣ କରିଥିଲେ ଏବଂ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। କଟକ ଆମଣରୁ ଅମୂଲ୍ୟଙ୍କ ସହ ସ୍ମୃତିରେଖା ବାରିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଚତୁଃପାର୍ଶ୍ୱରେ ଏଭଳି ବ୍ୟକ୍ତିତ୍ୱ ମାନେ ଅଛନ୍ତି ଯେ ଯେଉଁମାନେ କି ମୋତେ ଅସୀମ ସାହସ ଯୋଗାଇ ଦିଅନ୍ତି। ବେଳେବେଳେ ମୁଁ ଭାଙ୍ଗି ପଡ଼େ ଯେ ସ୍କୁଲରେ ଏ କାମଟା ବୋଧେ ହେଇପାରିବନି, କିନ୍ତୁ ତଥାପି ମୁଁ ଦୁଇ ତିନିଟା ଫୋନ୍ କରିଦେଲେ ମୋର ସବୁ କିଛି ସମାଧାନ ହେଇଯାଏ। ଆମର ବାବାଜୀ ବାବୁ ହୁଅନ୍ତୁ, ଆମର ସରପଞ୍ଚ ଯେଉଁ ଆମର ଅଛନ୍ତି, ଏକ୍ସ ସରପଞ୍ଚ ମହୋଦୟ ହୁଅନ୍ତୁ କି ଏକ୍ସ ପ୍ରେସିଡେଣ୍ଟ ମହୋଦୟ ହୁଅନ୍ତୁ, ଆମ ବିଦ୍ୟାଳୟ ପରିଚାଳନା କମିଟିର ସଦା ସର୍ବଦା ସେମାନେ, ମୁଁ କହୁଛି ଏକ୍ସ ବୋଲି, କିନ୍ତୁ ସେମାନେ କେବେ ଆମ କୌଣସି ସ୍କୁଲ ଠାରୁ ଦୂରେଇକି ଯାଇନାହାନ୍ତି। ମୋ ପାଖରେ ଏବେ ମଧ୍ୟ ଆମ ସ୍କୁଲ ବିଦ୍ୟାଳୟ ପରିଚାଳନା କମିଟିର ତିନି ଚାରି ଜଣ ସଭାପତି ଅଛନ୍ତି। ମୋ ପାଖରେ କିଏ ଅଛନ୍ତି, କିଏ ମୋ ଦୂରରେ ଅଛନ୍ତି, କିନ୍ତୁ ସମସ୍ତଙ୍କର ସହଯୋଗ ବିଦ୍ୟାଳୟ ପ୍ରତି ସଦା ସର୍ବଦା ରହିଛି। ଦଳ ମତ ନିର୍ବିଶେଷରେ ସମସ୍ତେ ମୋତେ ସାହାଯ୍ୟ କରନ୍ତି। ମୋତେ ଏଇଟା ଏତେ ଭଲ ଲାଗେ। ମୁଁ 2008ରୁ ଆସି ଯେତେବେଳେ ଜଏନ୍ କରିଥିଲି, ସେ ସ୍କୁଲର ପରିସ୍ଥିତି ସେତେବେଳେ ଯାହା ଥିଲା, ବର୍ତ୍ତମାନ ତ ଆକାଶ ପାତାଳ ଫରକ ଅଛି। ଇଏ ସବୁ କିଛି ମୁଁ କରିଛି ବୋଲି କହୁନି, ସବୁ ଆପଣମାନଙ୍କର ସହଯୋଗରେ ହେଇଛି। ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି ତା ମୁଁ କରିଦେଇନି, ଆପଣମାନଙ୍କ ସହଯୋଗ, ଆପଣମାନଙ୍କର ପ୍ରତିବର୍ଷର ଯେଉଁ ସହଯୋଗ ମିଳୁଛି, ମୁଁ ସେଥିପାଇଁ ଆଗେଇ ଯାଇପାରୁଛି।
ଆମର ଦିବସ ଆମେ ପାଳନ କରୁଛେ। କୁନି କୁନି ପିଲାଙ୍କ ମନରେ କେତେ ଆଗ୍ରହ, କେତେ ଆନନ୍ଦ, କାହିଁକି ନା ବର୍ଷ ଯାକର ଖେଳ ତାଙ୍କର ଆଜି ସେ ତାଙ୍କର କିଏ ପ୍ରଥମ ସ୍ଥାନ, କିଏ ଦ୍ୱିତୀୟ ସ୍ଥାନ, କିଏ ତୃତୀୟ ସ୍ଥାନ ଅଧିକାର କରିବ, ତାର ପ୍ରାଇଜଟିଏ ସେ ପାଇବ, ସାର୍ଟିଫିକେଟଟିଏ ନେବ, ତା ମନରେ ଯେଉଁ ଆନନ୍ଦ ଆଖି ଆଗରେ ଆମେ ସମସ୍ତେ ଅନୁଭବ କରିପାରୁଛୁ। ସମୟ ଅତିକ୍ରାନ୍ତ ହେଲେ ମଧ୍ୟ ସମସ୍ତଙ୍କ ମନରେ ଏତେ ଆନନ୍ଦ ଭରି ରହିଛି। ମାନେ ଏ ପ୍ରଥମ ଯାହାକି ଜଣେ ଆମର ଭାଇ କହିଲେ, ଏ ଏରିଆରେ ସବୁଠୁ ମାନେ ଆଦର୍ଶ ବିଦ୍ୟାଳୟ ହେଉଛି ଆମଣ-ଶାସେ।ଳ। କାହିଁକିନା ଏଠି ପିଲା ଗଭର୍ଣ୍ଣମେଣ୍ଟ ସ୍କୁଲ ଚାହିଁଲେ ସବୁ ସ୍କୁଲରେ କେଉଁଠି 100 ତଳକୁ ପିଲା ରହିଛନ୍ତି, କିନ୍ତୁ ଆମଣ-ଶାସେ।ଳରେ 200, 250, 300 ପିଲା ବି ପାଠ ପଢ଼ୁଛନ୍ତି। କାହିଁକିନା ତାଙ୍କ ଅଭିଭାବକମାନଙ୍କର ଗୋଟିଏ ଲକ୍ଷ୍ୟ, ଆମେ ଇଂଲିଶ ମିଡ଼ିୟମକୁ ନ ଛାଡ଼ି ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିବୁ। ଓଡ଼ିଆ ମିଡ଼ିୟମରୁ ମଧ୍ୟ ଡକ୍ଟର, ଇଞ୍ଜିନିୟର, ଅଫିସର ଆମରି ଷ୍ଟୁଡେଣ୍ଟ ମାନେ ଏଇ ସ୍କୁଲରେ ପାଠ ପଢ଼ିକି ବି ହେଇପାରିଛନ୍ତି। ସେମାନଙ୍କର ଅବଦାନ ଏ ସ୍କୁଲ ପ୍ରତି ବହୁତ ରହିଛି, ଯାହାଫଳରେ ଆମ ସମସ୍ତଙ୍କର ବିଦ୍ୟାଳୟଟିକୁ ଆଗେଇ ନେବାର ସମୟ ଆସିଛି। ଆମେ ସମସ୍ତେ ମିଳିମିଶି ଯଦି କାମ କରିବା, ଏ ବିଦ୍ୟାଳୟର ନାଁ ଯେମିତି ଅଛି ଆହୁରି ଆଗକୁ ମଧ୍ୟ ଆଗେଇବ, ଏଥିରେ ବି ସନ୍ଦେହ ନାହିଁ।